କେତେବେଳେ ଉଙ୍କି ମାରି ଚାହୁଁଛି ତ କେତେବେଳେ ଶଙ୍କାରେ ଦୌଡ଼ି ପଳାଉଛି। ସାତକୋଶିଆ ଅଭୟାରଣ୍ୟ ଅନ୍ତର୍ଗତ ରାଇଗୁଡ଼ା ଏନକ୍ଲୋଜରରେ ବନ୍ଦୀ ଜୀବନ ବିତାଉଥିବା ବାଘୁଣୀ ସୁନ୍ଦରୀର ଇଏ ବିଚରଣର ଝଲକ। 2018 ନଭେମ୍ବରରୁ ଏମିତି ଏକାକୀ ଶଙ୍କାରେ କାଳ କାଟୁଛି ଏହି ଜଙ୍ଗଲ ରାଣୀ। ଏଣେ ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଆଣି ସାତକୋଶିଆରେ ସୁନ୍ଦରୀ ପାଇଁ ନୂଆ ଠିକଣା ବନାଇଥିବା ଉଭୟ ରାଜ୍ୟର ବନ ବିଭାଗ କିନ୍ତୁ ପୂରା ନିଶ୍ଚିନ୍ତ। ବାରମ୍ବାର ଚିଠି ସତ୍ତ୍ୱେ ମଧ୍ୟପ୍ରଦେଶ ବନ ବିଭାଗ ସୁନ୍ଦରୀକୁ ନେଉନି। ଫଳରେ ସୁନ୍ଦରୀକୁ ନେଇ ଓଡ଼ିଶା ବନ ବିଭାଗ କି ପଦକ୍ଷେପ ନେବ ତାହା ମଧ୍ୟ ସ୍ଥିର କରିପାରୁନି। ଏଭଳି ସ୍ଥିତିରେ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଏନ୍ଟିସିଏକୁ ଖୁବ୍ ଶୀଘ୍ର ପତ୍ର ଲେଖାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପ୍ରଧାନ ମୁଖ୍ୟ ବନପ୍ରାଣୀ ସଂରକ୍ଷକ। ଯଦି ମଧ୍ୟପ୍ରଦେଶ ବନ ବିଭାଗ ନ ନିଅନ୍ତି, ତେବେ ସୁନ୍ଦରୀକୁ ଶିମିଳିପାଳରେ ଛଡ଼ାଯିବ ନା ନନ୍ଦନକାନନରେ ରଖାଯିବ, ସେ ସମ୍ପର୍କରେ ଏନ୍ଟିସିଏ ଏବଂ Wild Life Institute of India ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପିସିସିଏଫ୍।
କିଛି କହୁନାହାନ୍ତି, ସେଥିପାଇଁ ଆମକୁ ଅସୁବିଧା ହେଉଛି। ସେ ଅଗର ମନା କରିଦେବେ ତ ଆମେ ଅନ୍ୟ ଷ୍ଟେପ୍ ନେବା। ବର୍ତ୍ତମାନ ବହୁତ ଲେଟ୍ ହେଇଗଲା ଆଜ୍ଞା। ଆମେ ଏନ୍ଟିସିରେ ବର୍ତ୍ତମାନ ଫେର କଥା କରିବୁ କି ଯେଉଁ ବି ଅଛି ନିଷ୍ପତ୍ତି ଟିକେ ଜଲ୍ଦି ନିଆଯାଉ। ଗୋଟେ ଥର ଅଗର ଏନ୍ଟିସିଏ ତା ଉପରେ ନିଷ୍ପତ୍ତି ନେବ କି ସେ ଅଗର ନାଇଁ ଯିବ, ତ ତାପରେ ଆମେ ଫର୍ଦର ତାର କ'ଣ କରାଯିବ ତା ଉପରେ ଏନ୍ଟିସିଏ ସାଙ୍ଗରେ ମିଲକେ, Wild Life Institute of India ସାଙ୍ଗରେ ମିଲକେ, ବାକି ସବୁ ଏକ୍ସପର୍ଟ ସାଙ୍ଗରେ ମିଶିକି ନିଷ୍ପତ୍ତି ନିଆଯିବ।
ସାତକୋଶିଆର ଜୈବ ବିବିଧତା ବଢ଼ାଇବା ଲକ୍ଷ୍ୟରେ ମଧ୍ୟପ୍ରଦେଶ ବାନ୍ଧବଗଡ଼ ଓ କାହ୍ନାରୁ ଏକ ଯୋଡ଼ା ବାଘ ଏଠାକୁ ଅଣାଯାଇଥିଲା। ତେବେ ଶିକାରୀଙ୍କ ଫାଶରେ କାହ୍ନାରୁ ଆସିଥିବା ବାଘର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ 2018 ମସିହା ଜୁନ୍ 28ରେ ବାନ୍ଧବଗଡ଼ରୁ ଆସି ସାତକୋଶିଆ ପହଞ୍ଚିବା ପରେ ସେହି ବର୍ଷ ଜୁଲାଇ 6ରେ ଜଙ୍ଗଲରେ ବାଘୁଣୀ ସୁନ୍ଦରୀକୁ ଛଡ଼ାଯାଇଥିଲା। ହେଲେ ଦୁଇ ଜଣ ମଣିଷକୁ ମାରି ଖାଇବା ଅଭିଯୋଗରେ 2018 ନଭେମ୍ବର 6ରେ ସୁନ୍ଦରୀକୁ ଜଙ୍ଗଲରୁ ପୁଣି ଏନକ୍ଲୋଜରକୁ ଅଣାଯାଇଥିଲା। ଆଉ ସେବେଠୁ ନିସଙ୍ଗ ଜୀବନ ବିତାଉଛି ସୁନ୍ଦରୀ। ତେଣେ ପ୍ରକଳ୍ପର ବିଫଳତା ପାଇଁ ରାଜ୍ୟ ବନ ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ଶୁଣିବାକୁ ପାଉଛୁ ସେ କୁଆଡ଼େ ନେବେ ଚିଡ଼ିଆଖାନାକୁ। ସେ ଚିଡ଼ିଆଖାନା ଆଣୁଥିଲେ କାହିଁକି ଆଉ ନେବେ କାହିଁକି? ଚିଡ଼ିଆଖାନାକୁ ନେଲେ ତା ଦ୍ୱାରା ଲାଭ କ'ଣ ହେବ? ତା ଅପେକ୍ଷା ଏ ଜଙ୍ଗଲୀ ଜନ୍ତୁ ୟାକୁ ବରଂ ଯେଉଁ ଜାଗାରୁ ଆଣିଥିଲେ ସେ ଜାଗାକୁ ଛାଡ଼ିଦେଲେ ସେ ତାର ଜଙ୍ଗଲରେ ବୁଲିକି ରହିବ।
ସେମାନେ ପ୍ରଥମରୁ ଜଙ୍ଗଲ ବିଭାଗ ଭୁଲ କଲେ, ଏଠି ବନ ବିଭାଗ ଭୁଲ କଲେ। ଏଠି ପ୍ରଥମରୁ ଯଦି ସଜାଗ ହୋଇ ଯଦି ସିଷ୍ଟମେଟିକାଲି କରିଥାନ୍ତେ, ଏଠି ବାଘ ପ୍ରକଳ୍ପ ନିଶ୍ଚିତ ଭାବରେ ଭଲ ଚାଲିଥାନ୍ତା, ଲୋକଙ୍କର ଜୀବନ ଧାରଣ ବି ଉନ୍ନତ ହୋଇଥାନ୍ତା। କିନ୍ତୁ ଏଠି ବନ ବିଭାଗ ଠିକ୍ ଭାବରେ ମନିଟରିଂ ନ କରିବା ଦ୍ୱାରା, ଲୋକଙ୍କ ସାଥିରେ ଭଲ ଭାବରେ ନ ମିଶିବା ଦ୍ୱାରା ଏଭଳି ଆଜି କ୍ଷତି ହେଇଛି।
ଅନୁଗୁଳରୁ ବିରଜା ଦାସ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।